ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ପୋଲିସ OSF IRB ପରେ ପୁଣି ପିଏମ୍ଟିରେ କେସ୍। ପିଏମ୍ଟିରେ ପୁଣି କେସ୍ କରାଯାଇଛି ଏବଂ ପିଏମ୍ଟିରେ 8 ସେପ୍ଟେମ୍ବର ବା ଆପଣଙ୍କର 8 ତାରିଖରେ ରହିଛି। ଆପଣଙ୍କର 8 ସେପ୍ଟେମ୍ବର ଆପଣଙ୍କର ରହିଛି ଶୁଣାଣି। ସିଙ୍ଗିଲ୍ ବେଞ୍ଚରେ ଶୁଣାଣି କରାଯିବ। କ'ଣ ପାଇଁ କରାଯାଇଛି କେସ୍ ଏବଂ କେବେ ଫାଇନାଲ୍ କରାଯିବ, କ'ଣ ହେବ ବର୍ତ୍ତମାନ ପାଇଁ ଓଡ଼ିଶା ପିଲାଙ୍କ ଭବିଷ୍ୟତ, ପିଏମ୍ଟିରେ କେସ୍ କରାଗଲା ପରେ ରେଜଲ୍ଟ ବାହାରିବ ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ପିଏମ୍ଟିରେ ପୁଣି କେସ୍ କରାଯାଇଛି। କେସ୍ କ'ଣ ପାଇଁ କରାଯାଇଛି ତାହା ଜଣାପଡ଼େ ନାହିଁ, ତଥାପି କେସ୍ କରାଯାଇଛି। ଦେଖିପାରୁଥିବେ ଯାଇକି କେସ୍ର ଇ କୋର୍ଟ ବା ଆପଣଙ୍କର କପି ରହିଛି, ହାଇକୋର୍ଟ ଅଫ୍ ଓଡ଼ିଶା। ଦେଖିପାରୁଥିବେ ଯାଇକି ଆପଣଙ୍କର ଫାଷ୍ଟ ହିୟରିଂ ଡେଟ୍ ଯାଇକି ନାହିଁ, ସେକେଣ୍ଡ ଦେଖିଥିବେ ହିୟରିଂ ଡେଟ୍ ରହିଛି ଆପଣଙ୍କର 8 ସେପ୍ଟେମ୍ବର 2025 ରହିଛି। ଯାଇକି ଆପଣଙ୍କର ଏଇଟା ବର୍ତ୍ତମାନ ପାଇଁ କରାଯାଇଛି। ତା'ର ସିଙ୍ଗିଲ୍ ବେଞ୍ଚ ଯାଇକି ଆପଣଙ୍କର କରାଯିବ ବା ଆପଣଙ୍କର କାଉଣ୍ଟର କରାଯିବ। କ'ଣ ପାଇଁ କେସ୍ କରାଯାଇଛି ବର୍ତ୍ତମାନ ପାଇଁ କନଫର୍ମ ହେଇନାହିଁ। 8 ତାରିଖରେ ଜଣାପଡ଼ିବ କ'ଣ ପାଇଁ କେସ୍ କରାଯାଇଛି ଏବଂ କ'ଣ ଦାବି ଅଛି ପିଲାଙ୍କର, ତା ଜାଣିହେବ। ତେଣୁକରି ବର୍ତ୍ତମାନ ପାଇଁ ଏ କେସ୍ ହେଲା ପରେ ଯଦି କେସ୍ ଭିତରେ ଯଦି 8 ତାରିଖ ଭିତରେ ଯଦି ଆପଣଙ୍କର ରେଜଲ୍ଟ ବାହାରି ଯାଉଛି, ଜଏନିଂ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ତାହେଲେ ଠିକ୍ ଅଛି। ଯଦି 8 ତାରିଖ ପରେ ବାହାରୁଛି, ହାଇକୋର୍ଟ ଉପରେ ନିର୍ଭର କରୁଛି କ'ଣ। ଯଦି ଷ୍ଟେ ଲଗେଇଦେଲେ ଲାଗିଯିବ, ଯଦି ନ ଲାଗିଲା ରେଜଲ୍ଟ ବାହାରିବ। ତେଣୁକରି 8 ତାରିଖକୁ ଅପେକ୍ଷା କରାଯାଉଛି। 8 ସେପ୍ଟେମ୍ବରରେ କ'ଣ ରହିଛି ତା'ର କେସ୍ଟି, କ'ଣ ପାଇଁ କେସ୍ କରାଯାଇଛି ଏବଂ କ'ଣ ରହିଛି ଦାବି। ତଥାପି ଯାହା ସୂତ୍ରରୁ ଜଣାପଡ଼ୁଛି, ଯାଇକି 8 ତାରିଖ ଭିତରେ ଆପଣଙ୍କର ପିଏମ୍ଟିର ଫାଇନାଲ୍ ରେଜଲ୍ଟ ଆସିବାକୁ ଯାଉଛି। ଦେଖାଯାଉ କ'ଣ ରହିଛି ଆପଣଙ୍କର କୋର୍ଟ କେସ୍। ବର୍ତ୍ତମାନ ପାଇଁ ଜଣାପଡ଼ୁନାହିଁ କୋର୍ଟରେ କ'ଣ ପାଇଁ କେସ୍ କରାଯାଇଛି। ତେଣୁକରି କେସ୍ ଅପଡ଼େଟ୍ ଆସିଲେ ହିଁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି କ'ଣ ପାଇଁ କେସ୍ କରାଯାଇଛି ଏବଂ ପିଲାଙ୍କର କ'ଣ ଦାବି ରହିଛି। ଇଏ ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ।